ଫାଇନାଲି ମୋ ବ୍ରୁଙ୍କର ନ୍ୟୁ ଫୋର୍ ହ୍ୱିଲର ଆସିଗଲା। ଆଜି ମୋ ଉପରେ ମୋ କାମର ପ୍ରେସର ଏତେ ଥିଲା ଯେ ମୋ ନିଜ ମୁହଁକୁ ବି ଦେଖିବାକୁ ମୋ ପାଖରେ ଟାଇମ୍ ହିଁ ନଥିଲା। ଘରେ ପହଞ୍ଚିଲା ପରେ ପୁଣି ଭଉଣୀ ଆଉ ପିଇସି ମାଙ୍କୁ ନେଇକି ଯିବାର ଅଛି ଆଜି ମୋର ଧ୍ୟାନକୁଦ। ପ୍ରଥମେ ଆମେ ଯାଇ ପହଞ୍ଚିଥିଲୁ ବାବା ଅଷ୍ଟଶମ୍ଭୁଙ୍କ ପାଖରେ। ଆଉ ଏଇ ଜାଗାରେ ପହଞ୍ଚିଲା ପରେ ମୋ ମମି ଅଟୋମେଟିକ ଇମୋସନାଲ ହେଇଯାଏ ଆଉ ମତେ ସେଇ ପୁରୁଣା ଦିନ ମାନଙ୍କୁ ମନେ ପକେଇ ଦିଏ କି କେବଳ ଗୋଟେ ସନ୍ତାନ ପ୍ରାପ୍ତି ପାଇଁ ମୋ ମମି ବାବା ଅଷ୍ଟଶମ୍ଭୁଙ୍କ ପାଖରେ କେତେ ଗୁହାରି କାକୁତି ମିନତି ହେଉଛି, ଆଉ ଶେଷରେ ସେ ମମିର କଥା ବି ରଖିଛନ୍ତି। ଦେନ୍ ଆମେ ଯାଇଥିଲୁ ଧ୍ୟାନକୁଦ୍ ଜଗନ୍ନାଥ ମନ୍ଦିର, ଯୋଉଟା କି ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ କୁହେ ମିନି ଶ୍ରୀମନ୍ଦିର। ଯୋଉମାନେ ଏଇ ଜଗନ୍ନାଥ ମନ୍ଦିର ଯାଇଥିବେ, ସେମାନେ ରିଲେଟ୍ କରିପାରିବେ ମୁଁ ମିନି ଶ୍ରୀମନ୍ଦିର କଣ ପାଇଁ କହୁଛି। ଦେନ୍ ଆମେ ସମସ୍ତେ ଭାଇ ଭଉଣୀ ଏଇଠି ସବୁ ମିଶିକି ବହୁତ ସାରା ଏକ୍ସାଇଟେଡ୍ ଥିଲୁ, କାହିଁକି ନା ଆମ ଘରକୁ ଆଜି ଆସିଲା ଆମର ନ୍ୟୁ କାର୍। ମୁଁ ତ ବହୁତ ଖୁସି ଥିଲି ମୋ ବ୍ରୁଙ୍କ ପାଇଁ କି ସେ ଗୋଟେ ଫୋର୍ ହ୍ୱିଲର ଆଣିଛନ୍ତି। ଗୋଟେ ଭାଇର ସକ୍ସେସରେ ଭଉଣୀଠୁ ଅଧିକ ଖୁସି କିଏ ବି ହେଇପାରେ? ବାଇ ଦ ମୋ ବ୍ଲାକ୍, ସରି, ଗ୍ରେ ବିଷ୍ଟ କେମିତି ଲାଗୁଛି? ଏଇଠି ସମସ୍ତେ ନିଜ ନିଜର ପ୍ୟାମ୍ପରିଂ ସେସନରେ ବହୁତ ହି ବ୍ୟସ୍ତ ଅଛନ୍ତି। ଆଣ୍ଡ ତାପରେ ଆମେ ଯାଇଥିଲୁ ମନ୍ଦିରକୁ ଖାଇବା ଲାଗି, ଯେହେତୁ ଆଜି ଥିଲା ସଂକ୍ରାନ୍ତି। ଆଜି ପାଇଁ ଟିକେ ଦେଖା କାଲି। ଟାଟା।